ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଆଜି ଟିକେ ଆଲୋଚନା କରିବା ଗୋ କନ୍ୟା ଭୂମି ଏ ଭାଗ୍ୟ ଥିଲେ ମିଳେ, ଏ କଥାର ସାରମର୍ମ କ'ଣ? ଏହା ମଧ୍ୟ ସତ୍ୟ। ଗୋ କହିଲେ ଗୃହ ବା ଗାଈ, କନ୍ୟା କହିଲେ ସ୍ତ୍ରୀ, ଭୂମି ବାସଭବନ ଉପଯୋଗୀ ମୂର୍ତ୍ତିକା ଖଣ୍ଡେ ବା ଭୂମି ଖଣ୍ଡେ, ଇଏ ଭାଗ୍ୟ ଥିଲେ ମିଳେ। ଏହାକୁ କିଭଳି ଆମେ ଜାଣିପାରିବା, ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ବା ଜାଣିବା ପାଇଁ ହେଲେ କ'ଣ କରିବା ନା ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେବାକୁ ପଡ଼ିବ। କିଭଳି ନା ଜ୍ୟୋତିଷ ଚକ୍ର ମାଧ୍ୟମରେ ଯେଉଁ 12ଟି ଘର ରହିଅଛି, ଏଇ 12ଟି ଘରକ 360 ଡିଗ୍ରୀ, ଗୋଟେ ଘରକ 30 ଡିଗ୍ରୀ, 2ଟି ହୋରା, 3ଟି ଦ୍ରୋକଣା ଏବଂ 9ଟି ବିଭାଗ କଲେ ତାକୁ ନବାଂଶ ଚକ୍ରରେ ବିଭାତ କରାଯାଇଥାଏ। ଏହାକୁ ଘୂର୍ଣ୍ଣନମାନଙ୍କୁ ଗତି କରିବା ପାଇଁ 9ଟି ଗ୍ରହ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ, 27ଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରାଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ଏହି କ୍ରମରେ ଘୂର୍ଣ୍ଣମାନ କରନ୍ତି। ରାଶି ଚକ୍ରକ ଯେଉଁ 12ଟି ରାଶି ରହିଲା, ଆପଣ ଯେତେବେଳେ ଜନ୍ମଲାଭ କଲେ ସୂର୍ଯ୍ୟ ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି ସେଇ ରାଶିକି ଆସି ପହଞ୍ଚିବାକୁ ଲଗ୍ନମାନ ମାନେ 12ଟି ବିଭାଗ, ଗୋଟେ ଲଗ୍ନକ ହାରାହାରି 2 ଘଣ୍ଟା ପାଖାପାଖି ରହିଥାଏ। ତେଣୁକରି 12ଟି ଘର। ତେଣୁ ରବିକୁ ଉଦୟକୁ ଦେଖି ଯେଉଁ ସମୟରେ ଆପଣ ଜନ୍ମ ହେଲେ ସେ ଲଗ୍ନମାନ ଠାରୁ ଆପଣଙ୍କର କୁଣ୍ଡଳୀର ପ୍ରଭାବଟି ଜଣାଯାଇଥାଏ। ଲଗ୍ନମାନ ହେଲା ଶରୀର, ନିଜର ସ୍ୱାସ୍ଥ୍ୟ, ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା। ଦ୍ୱିତୀୟ ହେଲା ବନ୍ଧୁ, ପରିବାର ସମ୍ବନ୍ଧୀୟ ଏବଂ ଧନ ସମ୍ବନ୍ଧୀୟ। ତୃତୀୟ ହେଲା ଭାତୃ, ବନ୍ଧୁ ସମ୍ବନ୍ଧୀୟ। ଚତୁର୍ଥ ହେଲା ଗୋ, ସେଇଥିରୁ ବିଦ୍ୟା, ସେଇଥିରୁ ମାତା ସମ୍ବନ୍ଧୀୟ। ପଞ୍ଚମ ହେଲା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଆପଣ କେତେ ବୁଦ୍ଧି, କେତେ ବିବେକ, କେତେ ଜ୍ଞାନ ଗ୍ରହଣ କରିଛନ୍ତି। ଷଷ୍ଠ ଭାଗ ହେଉଛି ମାମୁଁ ଘର ବା ରୋଗ ବା ଶତ୍ରୁ ସମ୍ବନ୍ଧୀୟ। ସପ୍ତମ ଘର ହେଉଛି ଆପଣ ଯେଉଁ ବାଣିଜ୍ୟ କ୍ଷେତ୍ରରେ ଯଦି କୌଣସି ସଂଘବଦ୍ଧ ଭାବରେ ବାଣିଜ୍ୟ କରନ୍ତି କିମ୍ବା ସେ ବନ୍ଧୁ ସହିତ ବିଚାର ପାଇଁ ସେ ସପ୍ତମ ଭାଗ, ଏବଂ ଦୂରକୁ ଗମନ କରିବା ପାଇଁ ସପ୍ତମ ଭାଗ ବିଚାର କରାଯାଇଥାଏ। ସପ୍ତମ ଭାଗରୁ ମଧ୍ୟ ସ୍ତ୍ରୀ ସମ୍ବନ୍ଧୀୟ ବା ସ୍ୱାମୀ ସମ୍ବନ୍ଧୀୟ ବିଚାର କରାଯାଇଥାଏ। ଅଷ୍ଟମ ଭାଗରୁ ମାରକ ମାନେ ମୃତ୍ୟୁ ସମ୍ବନ୍ଧୀୟ ପୀଡ଼ା। ନବମ ଭାଗରୁ ଭାଗ୍ୟ ପରିବର୍ତ୍ତନ ଏବଂ ବଡ଼ ଭାଇ ସମ୍ବନ୍ଧୀୟ ଏବଂ ପିତା ସମ୍ବନ୍ଧୀୟ ମଧ୍ୟ ବିଚାର କରାଯାଇଥାଏ। ଦଶମ ଭାଗରୁ ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ମୁତାବକ ଅନୁସାରେ କର୍ମ। ଏକାଦଶରେ ସର୍ବଶୁଭ, ଦ୍ୱାଦଶରେ ଶଯ୍ୟାସୁଖ ବା ମୁକ୍ତି ବା ନିର୍ବାଣ କିଭଳି ପାଇପାରିବେ ଏ ସମ୍ବନ୍ଧରେ ଜାଣି ହୋଇଥାଏ। ଦର୍ଶକ ବନ୍ଧୁ, ଧରାଯାଉ ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ, ଏକୁ ଆମେ ଜାଣିବା କିପରି? ଏ ସମ୍ପର୍କରେ ଆଲୋଚନା କଲେ ବହୁତ ବିସ୍ତୀର୍ଣ୍ଣ ହେଇଯିବ, କାହିଁକିନା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରିବା। ଆପଣଙ୍କର ମତାମତ ଦେଉଥିବେ ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ମୁଁ ୟୁଟ୍ୟୁବରେ ଲୋଡ଼ କରୁଛି, ଆପଣ ଯେଉଁ ମତାମତ ଦେବେ ସେଇ ମତାମତ ଅନୁସାରେ ଛୋଟ ଛୋଟ ଗୋଟେ ଗୋଟେ ଅଧ୍ୟାୟମାନ ତିଆରି କରି ମୁଁ ତାକୁ ଲୋଡ଼ କରିବି। କ'ଣ କହିବାର ତାତ୍ପର୍ଯ୍ୟ ଯେ ଆମେ ଜାଣିଗଲେ ଯେ 12ଟି ଘର ରହିଛି। ଧରାଯାଉ ଲଗ୍ନାଧିପତି ଲଗ୍ନସ୍ଥ କିମ୍ବା ଲଗ୍ନାଧିପତି ସପ୍ତମସ୍ଥ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ସେ ବ୍ୟକ୍ତିଟି ସୁନ୍ଦର ଶରୀର ରହିବ। ଦ୍ୱିତୀୟାଧିପତି ଦ୍ୱିତୀୟସ୍ଥ କିମ୍ବା ସପ୍ତମ ଘରେ ରହିକି ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ। ତୃତୀୟାଧିପତି ତୃତୀୟସ୍ଥ କିମ୍ବା ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ତୃତୀୟାଧିପତି, ତେବେ ଆପଣ ଭାତୃ ସମ୍ବନ୍ଧରେ କିମ୍ବା ବନ୍ଧୁ ସମ୍ବନ୍ଧରେ କେବେ ଦୁଃଖ ଅନୁଭବ କରିପାରିବେ ନାହିଁ। ଚତୁର୍ଥାଧିପତି ଚତୁର୍ଥସ୍ଥ କିମ୍ବା ଚତୁର୍ଥ ଗୃହକୁ ଚତୁର୍ଥାଧିପତିଙ୍କ ଦୃଷ୍ଟି, ଆପଣ ବିଦ୍ୟାବାନ ହେବେ, ଆପଣ ମାତା ସୁଖ ଭଲ ପାଇବେ, ଆପଣ ମାଙ୍କ ଆଶୀର୍ବାଦ ପାଇବେ, ଭଲ ଭୂମି, ଭଲ ଯାନ, ଭଲ ଗୃହ ମଧ୍ୟ କରିବେ। ପଞ୍ଚମାଧିପତି ପଞ୍ଚମସ୍ଥ କିମ୍ବା ପଞ୍ଚମାଧିପତି ପଞ୍ଚମ ଗୃହକୁ ଦୃଷ୍ଟି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆପଣ ହେବେ। ଷଷ୍ଠାଧିପତି ଷଷ୍ଠସ୍ଥ କିମ୍ବା ଷଷ୍ଠ ଗୃହକୁ ଷଷ୍ଠାଧିପତିଙ୍କର ଦୃଷ୍ଟି, ଆପଣ ଶତ୍ରୁ ବିଜୟୀ ହେବେ, ନିରୋଗୀ ମଧ୍ୟ ହେବେ।
ସପ୍ତମାଧିପତି ସପ୍ତମସ୍ଥ କିମ୍ବା ସପ୍ତମ ଗୃହକୁ ସପ୍ତମାଧିପତିଙ୍କ ଦୃଷ୍ଟି, ଆପଣ ବିଦେଶ ଗମନ କରିବେ ଏବଂ ବିପୁଳାଚ ଅର୍ଥ ହସ୍ତଗତ ମଧ୍ୟ କରିବେ ଆଉ ଭଲ ପତ୍ନୀଟିଏ କିମ୍ବା ଭଲ ସ୍ୱାମୀଟିଏ ମଧ୍ୟ ପାଇପାରିବେ। ଅଷ୍ଟମାଧିପତି ଅଷ୍ଟମସ୍ଥ, ଅଷ୍ଟମା ଗୃହକୁ ଅଷ୍ଟମାଧିପତିଙ୍କର ଦୃଷ୍ଟି, ଆପଣ କଣ ନା ଦୀର୍ଘାୟୁ ହେବେ। ନବମାଧିପତି ନବମସ୍ଥ ବା ନବମ ଗୃହକୁ ନବମାଧିପତିଙ୍କ ଦୃଷ୍ଟି, ଆପଣ ଭାଗ୍ୟବାନ ହେବେ। ଦଶମାଧିପତି ଦଶମସ୍ଥ, ଦଶମ ଗୃହକୁ ଦଶମାଧିପତିଙ୍କ ଦୃଷ୍ଟି, ଆପଣ କର୍ମକୁଶଳୀ ହେବେ। ଏକାଦଶ ଅଧିପତି ଏକାଦଶସ୍ଥ କିମ୍ବା ଏକାଦଶ ଗୃହକୁ ଏକାଦଶପତିଙ୍କ ଦୃଷ୍ଟି, ଆପଣ ପ୍ରତ୍ୟେକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣ ଯାହା ଆଶା ରଖିଥିବେ ତାହା ପୂର୍ଣ୍ଣାଙ୍ଗ ହେବ। ଦ୍ୱାଦଶ ଅଧିପତି ଦ୍ୱାଦଶସ୍ଥ କିମ୍ବା ଦ୍ୱାଦଶ ଘରକୁ ଦ୍ୱାଦଶ ଦୃଷ୍ଟି ଅଛି, ଆପଣ ଏଇ ଜୀବନରେ ମୁକ୍ତି ବା ନିର୍ବାଣ ଯାହା ଅଭିଳାଷ ଅଛି ତାହା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏଇଭଳି ତ ଆଲୋଚନା କଲେ ମାନେ ବିସ୍ତୀର୍ଣ୍ଣ ଆଲୋଚନା କରିହେବ, ତ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆମେ ଆଲୋଚନା କରୁଅଛେ। ମୁଁ ଆଜି ସବୁ ଗୋଟେ ଗୋଟେ ଘରର କହିଲି, କାରଣ ସବୁ ଗ୍ରହଙ୍କର ଦୃଷ୍ଟି ମଧ୍ୟ ରହିଛି। ବୃହସ୍ପତିଙ୍କର ପଞ୍ଚମ ନବମ ଦୃଷ୍ଟି, ଶନିଙ୍କର 3 10କୁ ଦୃଷ୍ଟି, ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମକୁ ଦୃଷ୍ଟି, ପ୍ରତ୍ୟେକ ଗ୍ରହଙ୍କର ସମ୍ପୂର୍ଣ୍ଣ ସପ୍ତମକୁ ଦୃଷ୍ଟି ରହିଥାଏ। ପ୍ରତ୍ୟେକ ଗ୍ରହ ବକ୍ରି ହୁଅନ୍ତି, କିନ୍ତୁ ରବିଚନ୍ଦ୍ର ବକ୍ରି ହୁଅନ୍ତି ନାହିଁ। ଏ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆପଣଙ୍କର ମତାମତ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନମ ପଥଗାମୀ ଭବତୁ ମେ, ତ୍ରାହି ମାମ ଶ୍ରୀହରି।